ବର୍ଷ ପରେ ଭକ୍ତମୟ ପରିବେଶରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା। ସମୟ ଯେତିକି ପାଖେଇ ଆସୁଛି, ଭକ୍ତଙ୍କ ମନରେ ଉତ୍କଣ୍ଠା ସେତିକି ବୃଦ୍ଧି ପାଉଛି। ଆଜିଠୁ ବଡ଼ଦାଣ୍ଡରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଆସନ୍ତାକାଲି ରତ୍ନବେଦୀରୁ ସ୍ନାନବେଦୀକୁ ଧାଡ଼ି ପହଣ୍ଡିରେ ଓହ୍ଲାଇ ଆସିବେ ଶ୍ରୀଜୀଉ। ଠାକୁରଙ୍କ ଅପେକ୍ଷାରେ ସଜେଇ ହୋଇଛି ସ୍ନାନମଣ୍ଡପ। ସେନାପଟା କାର୍ଯ୍ୟ ଶେଷ କରିଛନ୍ତି ଦଇତାପତି ସେବାୟତ। ଚାରମାଳ ବନ୍ଧା କାର୍ଯ୍ୟ ମଧ୍ୟ ସରିଛି। ସ୍ନାନଯାତ୍ରା ପାଇଁ ଆଜି ଦୀର୍ଘ ସମୟ ଧରି ଶ୍ରୀମନ୍ଦିର ବନ୍ଦ ରହିଥିଲା। ସମସ୍ତ ଦ୍ୱାର ପ୍ରଶାସନ ବନ୍ଦ କରିଦେଇଥିବାରୁ ସେବାୟତ ଓ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଖୋଲା ଯାଇଥିଲା ସିଂହଦ୍ୱାର।
4ଟା ଭିତରେ ପହଣ୍ଡି ହେବ ଆଉ ପ୍ରଭୁଙ୍କର ସ୍ନାନବେଦୀ ବିଜେ ହେବେ। ଆପଣଙ୍କ ଟିଭି ମାଧ୍ୟମରେ ଲକ୍ଷାଧିକ ଲୋକ ଦର୍ଶନ କରିବେ। ଆଉ ସବୁଠୁ ବଡ଼ କ'ଣ ହେଲା, 10ଟା, 10:30, 11ଟା ଭିତରେ ଜଗନ୍ନାଥ ସ୍ନାନ ଗାଧେଇବେ, ଜଗନ୍ନାଥ ଗାଧେଇବେ, ସ୍ନାନ ହେବେ। ତାପରେ ଆପଣଙ୍କର ସେତେବେଳେ ଆମର ଗୋଟେ ସ୍ନାନ ମେଳା ହେବେ, ଜାଣିଥିବେ ଆଗରୁ ଅଛି, ଭକ୍ତ ତଳୁ ଦର୍ଶନ କରିପାରିବେ, ଭଗବାନ ଦେଖିପାରିବେ।
ମହାପ୍ରଭୁଙ୍କ ଅପେକ୍ଷାରେ ସଜେଇ ହୋଇଛି ସ୍ନାନବେଦୀ। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଶ୍ରୀଜୀଉ। ସ୍ନାନଯାତ୍ରା ପାଇଁ ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଛି। ନଜର ପକାନ୍ତୁ ନୀତିକାନ୍ତି ଉପରେ। ରାତି 3:30 ମଙ୍ଗଳାର୍ପଣ, ଭୋର 4ଟାରୁ ସକାଳ 6ଟା ଧାଡ଼ି ପହଣ୍ଡିରେ ସ୍ନାନବେଦୀକୁ ବିଜେ କରିବେ ଚାରି ଠାକୁର। 6ଟା ପରେ ମଙ୍ଗଳ ଆଳତୀ, ମଇଲମ। ସକାଳ 9:30ରୁ 11:30 ସ୍ନାନ ନୀତି। ସୁନା ଗୋସେଇଙ୍କ ଦ୍ୱାରା ସୁନା କୂଅରୁ ସୁବାସିତ ଜଳ ଆଣିବେ ଗରାବଡୁ ସେବାୟତ। ପଞ୍ଚ ଉପଚାର ବିଧିରେ ମେକାପଙ୍କ ସହାୟତାରେ ଜଳ ଲାଗି କରାଯିବ। ମଧ୍ୟାହ୍ନ 12:15ରୁ 12:45 ମହାପ୍ରଭୁଙ୍କ ଛେରା ପହଁରା ନୀତି। 12:45ରୁ 2:30 ଶ୍ରୀଜୀଉଙ୍କ ହାତୀବେଶ। 3 ଘଣ୍ଟା ପର୍ଯ୍ୟନ୍ତ ହାତୀବେଶ ଦର୍ଶନ କରିବେ ଶ୍ରଦ୍ଧାଳୁ।
ନୀତି ନିର୍ଘଣ୍ଟ ଯାହା କରାହେଇଛି ଯେ ରାତି 3:30ରେ ମଙ୍ଗଳାର୍ପଣ କରାଯାଇ 4ଟାରୁ ପହଣ୍ଡି ଆରମ୍ଭ ହେବ। ତାପରେ ମହାପ୍ରଭୁ ସ୍ନାନ ବିଧିରେ ଅଧିଷ୍ଠିତ ହେଇସାରିଲା ପରେ ଯାହା ଜଳଲାଗି ନୀତି, ଜଳଲାଗି 9:30ରୁ 11:30 ଭିତରେ ନୀତି ନିର୍ଘଣ୍ଟ ଆପଣମାନଙ୍କୁ ଦିଆଯାଇଛି। ସେ ଅନୁସାରେ ଯାହା ସବୁ ସମସ୍ତଙ୍କ ସେବକମାନଙ୍କ ସହଯୋଗରେ ସବୁ ମହାପ୍ରଭୁଙ୍କର ନୀତିକାନ୍ତି ସୁନ୍ଦର ଭାବରେ କରାଯିବ।
2 ବର୍ଷ ପରେ ଶ୍ରଦ୍ଧାଳୁମାନେ ସ୍ନାନଯାତ୍ରା ଦେଖିବାକୁ ସୁଯୋଗ ପାଉଥିବାରୁ ସମସ୍ତଙ୍କ ମନରେ ଉତ୍କଣ୍ଠା ବୃଦ୍ଧି ପାଇଛି। ଆଜିଠାରୁ ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି ଲାଗିବା ଆରମ୍ଭ ହୋଇଗଲାଣି। ତେଣୁ ଆସନ୍ତାକାଲି ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ 5ସ୍ତରୀୟ ବ୍ୟବସ୍ଥା କରାଯାଇଛି। ଆଇନ ଶୃଙ୍ଖଳା, ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ଏବଂ ଭିଡ଼ ନିୟନ୍ତ୍ରଣ ନେଇ ସମୀକ୍ଷା କରିଛି ପୁଲିସ ପ୍ରଶାସନ। ନଜର ପକାନ୍ତୁ ସୁରକ୍ଷା ବ୍ୟବସ୍ଥା ଉପରେ। 5ସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିର ସହ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଲାଗିବ 40 ସିସିଟିଭି। ସ୍ୱତନ୍ତ୍ର ପୋଲିସ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। 3 କମାଣ୍ଡାଣ୍ଟ, 11 ଅତିରିକ୍ତ ଏସ୍ପି, 21 ଡିସିପି, 50 ଇନ୍ସପେକ୍ଟର, 270 ସବ୍ ଇନ୍ସପେକ୍ଟର, 1000 constable, 52 platoon police force ମୁତୟନ ହେବେ।
ଏ ବର୍ଷ ଦେବସ୍ନାନ ପୂର୍ଣ୍ଣିମା ଭକ୍ତଙ୍କ ଗହଳିର ହେବ, ସେଥିପାଇଁ ଏସ୍ପି ପୁରୀ और ଆଇଜି ସେଣ୍ଟ୍ରାଲ ରିଜନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ और ଗାଇଡେନ୍ସରେ ଗୋଟେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହି ଆରେଞ୍ଜମେଣ୍ଟରେ 3 ଜଣ କମାଣ୍ଡାଣ୍ଟ, 11 ଜଣ ଆଡ଼ିସନାଲ ଏସ୍ପି, 21 ଜଣ ଡିଏସ୍ପି, 50 ଜଣ ଇନ୍ସପେକ୍ଟର, 270 ସବ୍ ଇନ୍ସପେକ୍ଟର ଏଏସ୍ଆଇ और 1000 କନଷ୍ଟେବଲ ହୋମଗାର୍ଡ और 52 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ପହଣ୍ଡି ସମୟରେ ଯେଉଁମାନେ ପାରିମାଣିକ ଟିକେଟ୍ କାଟିଛନ୍ତି, ସେମାନେ ଯେମିତି ପହଣ୍ଡି ସମୟରେ ମହାପ୍ରଭୁଙ୍କର ଦର୍ଶନ ଠିକ୍ ଭାବରେ କରିପାରିବେ, ସେଥିପାଇଁ ମନ୍ଦିର ଭିତରେ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ଡିଫରେଣ୍ଟ ସମୟରେ ହାତୀ ବେଶ ପୂର୍ବରୁ କେମିତି କରାଯିବ, ହାତୀ ବେଶ ପରେ କେମିତି କରାଯିବ, ସାହାଣ ମେଳା ସମୟରେ ଦର୍ଶକମାନେ, ଭକ୍ତମାନେ କେମିତି ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେଥିପାଇଁ ବିଭିନ୍ନ ଭାବରେ ବ୍ୟବସ୍ଥା କରାଯାଇଛି।
108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ସ୍ନାନବେଦୀରୁ ଗୋଟି ପହଣ୍ଡିରେ ଅଣସର ପିଣ୍ଡିକୁ ଯିବେ ଶ୍ରୀଜୀଉ। ଏହାପରେ ଜ୍ୱରରେ ପଡ଼ିବେ କାଳିଆ ଠାକୁର। ସେଠାରେ ଚାଲିବ ଗୁପ୍ତ ଉପଚାର। ଆସନ୍ତା 15 ଦିନ ଧରି ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ପଟିଦିଅଁଙ୍କୁ ଶେଷ ସ୍ପର୍ଶ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।